ଯଦି ଆପଣ ଭଗବାନ ଶ୍ରୀକୃଷ୍ଣଙ୍କର ଭକ୍ତ, ତେବେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟରେ ଥରେ ଲେଖିଦିଅନ୍ତୁ ଜୟ ଶ୍ରୀକୃଷ୍ଣ। ତ ବନ୍ଧୁଗଣ, କୁକୁରକୁ ହିନ୍ଦୁ ଧର୍ମରେ ବହୁତ ବଡ଼ ରହସ୍ୟମୟୀ ପ୍ରାଣୀ ଭାବେ ମନାଯାଇଛି। କୁକୁରକୁ ଭୈରବ ବାବାଙ୍କର ସେବକ ବୋଲି ମଧ୍ୟ ଜଣାଯାଇଥାଏ। ଯଦି ଆପଣ କୌଣସି କୁକୁରକୁ ଖାଦ୍ୟ ଖାଇବାକୁ ଦିଅନ୍ତି ଏବଂ ଆପଣ କୁକୁରକୁ ଘରେ ରଖନ୍ତି, ତାହାର ସେବା କରୁଥାନ୍ତି, ତେବେ ଆପଣ ସାକ୍ଷାତ ଭୈରବ ବାବାଙ୍କର ସେବା କରୁଛନ୍ତି। ପରନ୍ତୁ ଯଦି ସେହି କୁକୁରକୁ ମାରୁଥାନ୍ତି ଏବଂ ତାକୁ କ୍ଷତି ପହଞ୍ଚାଉଥାନ୍ତି, ତ ଆପଣଙ୍କ ଠାରୁ ବଡ଼ ପାପୀ କେହି ନାହାନ୍ତି। ଆପଣ ବହୁତ ବଡ଼ ପାପର ଭାଗିଦାରୀ ବନିବାକୁ ଯାଉଛନ୍ତି। ମାନ୍ୟତା ଅଛି ଯେ ଯଦି ଆପଣ କୌଣସି କୁକୁରକୁ ଘରେ ରଖୁଛନ୍ତି, ତେବେ ଆପଣଙ୍କର ବହୁତ ବାଧାବିଘ୍ନ ଦୂର ହୋଇଥାଏ। ଆଉ ମଧ୍ୟ କୁକୁର ଗୋଟେ ଏମିତି ଏକ ପ୍ରାଣୀ, ଯାହାକି ଭବିଷ୍ୟତରେ ହେବାକୁ ଥିବା କୌଣସି ଅଘଟଣ ସେ ପୂର୍ବରୁ ଜାଣିଯାଇଥାଏ ଏବଂ ଆପଣଙ୍କୁ ସୂଚାଇଥାଏ। ମନାଯାଏ କି କୁକୁର ଯେଉଁଠାରେ ଥାଏ, ସେଠାରୁ ନକାରାତ୍ମକ ଉର୍ଜାର କେବେ ବି ଆଗମନ ହୋଇନଥାଏ। ଆଉ ମଧ୍ୟ କୁକୁର ଆପଣଙ୍କୁ ଦୁଇଟି ଶକ୍ତିଶାଳୀ ଗ୍ରହ ଯଥା ଶନି ଏବଂ କେତୁର ପ୍ରଭାବରୁ ସର୍ବଦା ବଞ୍ଚାଇଥାଏ। ତେଣୁ କୁକୁରକୁ ଘରେ ରଖି ପାଳିବା ଏବଂ କୁକୁରକୁ ଖାଦ୍ୟ ଖୁଆଇବା କଦାପି ପାପ ନୁହେଁ। ଏହା ତ ଗୋଟେ ସେବା, ଯାହା ଆପଣ ଏକ ପ୍ରାଣୀ ପ୍ରତି ଉଦାର ବ୍ୟକ୍ତ କରୁଛନ୍ତି। ଆଶା କରୁଛି ଆପଣମାନଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବା ସହ ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।